କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଦାବି ସହ ଚାଷୀ ଓ ଶ୍ରମିକ ବିରୋଧୀ ନୀତି ବିରୋଧରେ ଆଜି ସଂଯୁକ୍ତ କୃଷକ ସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ସମେତ 7ଟି ବାମପନ୍ଥୀ ଦଳ ପକ୍ଷରୁ 17 ଦଫା ଦାବି ନେଇ ଆଜି ବନ୍ଦ ପାଳନ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ପ୍ରତିବାଦରେ ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 10 ଘଣ୍ଟା କାଳ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ବ୍ୟାଙ୍କ ଓ ବିଭିନ୍ନ ପ୍ରତିଷ୍ଠାନ ବନ୍ଦ ରହିଛି। ଏହି ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ମଧ୍ୟ ପ୍ରଭାବ ପଡ଼ିଥିଲା। ସଂଯୁକ୍ତ କୃଷକ ମୋର୍ଚ୍ଚାରେ ନ୍ୟାଯ୍ୟ ଦାବିକୁ ନବମ ନିର୍ମାଣ କୃଷକ ସଂଗଠନ ସିପିଆଇ ଓ କଂଗ୍ରେସ ମଧ୍ୟ ଏହାକୁ ନୈତିକ ସମର୍ଥନ ଜଣାଇଛି।
କୃଷି ଆଇନ, କଳା କୃଷି ଆଇନ ତିନୋଟି ଯାକ ବାତିଲ କରନ୍ତୁ କେନ୍ଦ୍ର ସରକାର ଏବଂ ତେଲ, ଡିଜେଲ ଆଉ ରନ୍ଧନ ଗ୍ୟାସ ଦର କମାନ୍ତୁ ଏବଂ ଖାଇବା ଦର ସବୁ କମେଇ ଦିଅନ୍ତୁ। ଯେତେ ପ୍ରକାର ଖାଇବା ଦର ସବୁ ବଢ଼େଇଛନ୍ତି, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଯେଉଁଭଳି ଲୋକମାନଙ୍କର ଆଜି ଯେଉଁ ଆସ୍ଥା ତୁଟି ଯାଉଛି ଏ ସରକାରଙ୍କ ଠାରୁ, ତେଣୁ ଏ ପାଖକୁ ଫେରାନ୍ତୁ ଏବଂ ବ୍ଲକ, ତହସିଲ ଠାରୁ ଆରମ୍ଭ କରିକି ଥାନା ପର୍ଯ୍ୟନ୍ତ ଜଗିକି ବସିକିରି ଯେଉଁ ଲୋକମାନଙ୍କୁ ହନ୍ତସନ୍ତ କରାଉଛନ୍ତି ବିଜେଡ଼ି ବାଲା ଏଠି, ତାର ସମ୍ପୂର୍ଣ୍ଣ ତୀବ୍ର ବିରୋଧ ଆମେ କରୁଛୁ। ଯଦି ଆକୁ ସବୁ ନ କମାନ୍ତି, କାଲି ରାଜରାସ୍ତାରେ ଏ ବୋଲଗଡ଼ ବେଗୁନିଆ ନୁହେଁ, ସାରା ଭାରତ ବର୍ଷର ଜନସାଧାରଣ ଓହ୍ଲେଇବେ। ରାଜରାସ୍ତା ଜଗିବୁ, ରାଜରାସ୍ତାକୁ ଅଟକେଇବୁ ସମସ୍ତଙ୍କର ଦାବି ପୂରଣ ହେଲା ପର୍ଯ୍ୟନ୍ତ। କଂଗ୍ରେସ କମ୍ୟୁନିଷ୍ଟ ଖାଲି ନୁହେଁ, 17 ଦଳ ଭାରତ ବର୍ଷରେ ଏକାଠି ହେଇଛନ୍ତି। 17 ଯାକ ଦଳ ମଧ୍ୟ ଆମେ ଆଜି ରାଜଧାନୀରେ ଆଉ ଗୋଟେ କରିବୁ।
କଂଗ୍ରେସ ନେତା ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀ ଓ ସିପିଆଇ କର୍ମୀମାନେ ଏକତ୍ରିତ ହୋଇ ବୋଲଗଡ଼ ବ୍ଲକ ପିଚୁକୁଳି ବଜାରରେ ଆନ୍ଦୋଳନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ବେଗୁନିଆ ପୋଲିସ ଘଟଣାସ୍ଥଳରେ ମୁତୟନ ରହିଥିଲେ।
କେନ୍ଦ୍ର ସରକାରଙ୍କୁ ଆନ୍ଦୋଳନ ଭାବରେ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛୁ କି ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ସେ ତିନୋଟି ଆଇନ ପ୍ରତ୍ୟାହାର କରନ୍ତୁ। ଯଦି ନ କରିବେ, ଏ ବେଗୁନିଆ ବୋଲଗଡ଼ର ସମସ୍ତ ଚାଷୀ ଭାଇ, କମ୍ୟୁନିଷ୍ଟ ଭାଇମାନେ, କଂଗ୍ରେସର ଭାଇମାନେ, ମା ମାଉସୀମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ। ଏ ଆନ୍ଦୋଳନକୁ ଆଜି ସଫଳ କରିଛନ୍ତି। ଆଗାମୀ ଦିନ ଦରକାର ପଡ଼ିଲେ ଏ କଳା କୃଷି ଆଇନ ପ୍ରତ୍ୟାହାର ବିରୁଦ୍ଧରେ ପୁଣି ରାଜରାସ୍ତାରେ ଅନଶନ କରିବେ, ଆନ୍ଦୋଳନ କରିବେ, ବ୍ଲକ ଘେରିବେ, ତହସିଲ ଘେରିବେ, ଅଖଚକ ବନ୍ଦ କରିଦେବେ ସମସ୍ତଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।